ଜଣେ ବ୍ୟବସାୟୀଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗରେ ପୁଲିସ ସରପଞ୍ଚଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ରାସ୍ତାରେ ଗତ 1 ତାରିଖ ଶୁକ୍ରବାର ସନ୍ଧ୍ୟାରେ ବାଟଗାଁ ସିରିଗିଡ଼ା ନାଳ ନିକଟ ବୁଲାଣିରେ ଏକ ଅଜଣା କାର୍ ବାଟଗାଁର ବାବୁଲା ଦେହୁରୀଙ୍କୁ ଧକ୍କା ଦେଇ ଫେରାର ମାରିବା ପରେ ଘଟଣାସ୍ଥଳରେ ହିଁ ବାବୁଲାଙ୍କର ମୃତ୍ୟୁ ହୋଇଥିଲା। ତେବେ ବାବୁଲାଙ୍କ ମୃତ୍ୟୁକୁ ନେଇ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ତାଙ୍କ ସାନ ଭାଇ ଅଜିତ ଦେହୁରୀ ସୂଚନା ଦେବା ସହ ମୃତ ବାବୁଲା ଦେହୁରୀ ଜଣେ ବ୍ୟବସାୟୀ ହୋଇଥିବାରୁ ସାହେବୀ ସରପଞ୍ଚ ରାମପ୍ରସାଦ ତାଙ୍କ ନିକଟରୁ ବିଭିନ୍ନ ସମୟରେ ଛଡ଼, ସିମେଣ୍ଟ ଓ ଚିପ୍ସ ଆଣି ଟଙ୍କା ଦେଇନଥିବା ଥାନାରେ ଅଭିଯୋଗ କରିଥିଲେ। ପରେ ପୁଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ, ନାକଟିଦେଉଳ ବ୍ଲକ ସାହେବୀ ପଞ୍ଚାୟତର ସରପଞ୍ଚ ରାମପ୍ରସାଦ ସାହୁ ନିଜ ବେଲୁନ କାରରେ ଆସି ସିରିଗିଡ଼ା ନାଳ ନିକଟରେ ବାବୁଲାଙ୍କୁ ପଛପଟୁ ଧକ୍କା ମାରି କାରଟିକୁ ରେଢ଼ାଖୋଲର ଏକ ସ୍ଥାନରେ ଲୁଚାଇ ଦେଇ ଫେରାର ହୋଇଯାଇଥିଲେ। ଆଉ ଏହି ଘଟଣାରେ ତାଙ୍କୁ ରେଢ଼ାଖୋଲ ଗଣେଶ ନଗରର ନାରାୟଣ ଦେହୁରୀ ଏବଂ ସାହେବୀ ଗ୍ରାମର ବାରୁ ଦେହୁରୀ ସହଯୋଗ କରିଥିଲେ। ତେଣୁ ପୁଲିସ ଏନେଇ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଥିବା ବେଳେ ସରପଞ୍ଚ ରାମପ୍ରସାଦ ସାହୁଙ୍କୁ ଭୁବନେଶ୍ୱର ଅଞ୍ଚଳରୁ ପୁଲିସ ଗିରଫ କରିଥିଲା। ଆଉ ଆଜି ସରପଞ୍ଚଙ୍କ ସମେତ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ନାକଟିଦେଉଳ ପୁଲିସ ରେଢ଼ାଖୋଲ ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରିଥିବା ସୂଚନା ମିଳିଛି।
ଇଏ ବି ତ ଏମିତି ଚୁରମାର ହେଇଯିବ।
ହଁ, ଅରିଜିନାଲ ଥାପଡ଼ା ହେଇଯାଇଛି ଆଉ।
ନମ୍ବର ପ୍ଲେଟ୍ ନାଇଁ ନା ହୋ?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।